ଚଳନ୍ତା ଗାଡ଼ିରେ ଗଣଦୁଷ୍କର୍ମ। ଫିଲ୍ମରେ ଅଭିନୟ ସୁଯୋଗର ପ୍ରତିଶ୍ରୁତି ଦେଇ କାନପୁରର ଜଣେ ଯୁବତୀଙ୍କୁ ଚଳନ୍ତା ଗାଡ଼ିରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି ଉତ୍ତରପ୍ରଦେଶରୁ। ଜଣେ 23 ବର୍ଷୀୟା ଯୁବତୀଙ୍କୁ ତାଙ୍କ ଇନଷ୍ଟାଗ୍ରାମ ବନ୍ଧୁ ବିପିନ ସିଂ ଫିଲ୍ମରେ ଅଭିନୟ କରିବା ଆଳରେ ମାଟିଆରି ଅଞ୍ଚଳକୁ ଡକାଇଥିଲେ। ଆଉ ସେଠାରେ ଫିଲ୍ମ ସମ୍ପର୍କରେ କଥାବାର୍ତ୍ତା ପରେ ଯୁବତୀଙ୍କ ଇନଷ୍ଟାଗ୍ରାମ ବନ୍ଧୁ ବିପିନ ତାଙ୍କୁ ଘରେ ଛାଡ଼ିବାକୁ ନିଜ ଏସ୍ୟୁଭିରେ ବସାଇଥିଲେ। ତେବେ ଗାଡ଼ିରେ ବସିବା ପରେ ବିପିନ କାନପୁର ଆଡ଼େ ନ ଯାଇ ବାରାବାଙ୍କି ହାଇୱେକୁ ଗାଡ଼ି ନେଇଯାଇଥିଲେ। ରାସ୍ତାରେ ବିପିନଙ୍କ ଗାଡ଼ିରେ ଆଉ ଦୁଇ ଜଣ ବନ୍ଧୁ ବସିଥିଲେ। କିଛି ବାଟ ଯିବା ପରେ ସେମାନେ ଯୁବତୀଙ୍କୁ ମାଡ଼ ମାରିବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଚେତା ଫେରିବା ପରେ ତାଙ୍କୁ ବିପିନ ଘରକୁ ଫେରିଯିବା ପାଇଁ କହିବା ସହ ଘଟଣା ସମ୍ପର୍କରେ ପ୍ରଘଟ ନ କରିବାକୁ ଚେତାବନୀ ଦେଇଥିଲେ। ଏ ସମ୍ପର୍କରେ ଅଭିଯୋଗ ମିଳିବା ପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
2024 को थाना चिनहट को एक सूचना प्राप्त हुई, जिसमें एक 23 वर्षीय महिला द्वारा बताया गया कि 28 अगस्त 2024 को विपिन सिंह नाम के एक व्यक्ति ने उन्हें फिल्म में काम दिलाने के नाम पर मटियारी में एक होटल में बुलाया और वहां पे उनके साथ दुष्कर्म किया। इस घटना का संज्ञान लेते हुए थाना चिनहट पर एक सुसंगत धाराओं में अभियोग पंजीकृत किया गया है। पुलिस द्वारा दो अभियुक्तों को इसमें हिरासत में ले लिया गया है। अग्रिम विधिक कार्रवाई की जा रही है।